କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତରେ ଆଜି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପଦଯାତ୍ରା ହୋଇଛି। ଏହି ପଦଯାତ୍ରା କୋଟସାହି ସ୍ଥିତ କୋଟେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଏକ ବିଶାଳ ପଦଯାତ୍ରା କରିଥିଲେ। ଯୁବନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା କୋଟସାହି ପଞ୍ଚାୟତ ପରିକ୍ରମା କରି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ବିଶାଳ ପଦଯାତ୍ରାରେ ଛାତ୍ରନେତା, ଯୁବନେତା ଓ ବିଜୁ ମହିଳା ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ହାତ ମୁଠାକୁ ଟାଣ କରିବା ସହିତ ଆଗାମୀ 2024 ନିର୍ବାଚନରେ ହିମାଂଶୁ ମହାନ୍ତିଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇବେ ବୋଲି ନିଷ୍ପତ୍ତି ନେଇଥିଲେ।
ମୁଁ ଶାଳଗାଁ ପଞ୍ଚାୟତର ବେଗୁନିଆ ଗ୍ରାମରୁ ଆସିଛି। ପଞ୍ଚାୟତ ବହୁତ ସମସ୍ୟା ଅଛି। ମୁଁ ମୋ ନିଜ କଥା କହୁଛି, ମୋ ନିଜର ବି କିଛି ବି ନାହିଁ। ନା ଇନ୍ଦିରା ଆବାସ ଅଛି, ନା ହେଲ୍ଥ କାର୍ଡ଼ ଅଛି, ନା ରେସନ କାର୍ଡ଼ ଅଛି। ଆମକୁ ସରକାରୀ ସୁବିଧା କିଛି ବି ମିଳିନି, ଏପର୍ଯ୍ୟନ୍ତ ବି ମିଳିନି। ଆମେ ଏମଏଲଏ ପାଖକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, କେହି ବି ଶୁଣୁନାହାନ୍ତି ଆମ କଥା। ପ୍ରଶାନ୍ତ ବେହେରା।
ଅବଗତ କରାଇଥିଲେ?
ଆଜ୍ଞା, ବହୁତ ଥର ତାଙ୍କ ପାଖକୁ ଯାଇଛୁ ଯେ ଏ ବିଷୟରେ ଜଣେଇଛୁ, ଆମର କୌଣସି ନାହିଁ, ଆମକୁ ହେଲ୍ଥ କାର୍ଡ଼ ତ ଦିଅ, ଆମେ ହେଲେ ତ ସେଥିପାଇଁ ବି ଟିକେ ରହିବୁ ନା, ସେତି ବି ନାହିଁ ଆମର।
ଏଠାରେ ଦେଖୁଥିବେ ଯେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁର ଯେଉଁଭଳି ଭାବରେ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଛି, ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମୀ ହେଲେ ବିଜୁ ଜନତା ଦଳର ପୁରୁଣା କର୍ମୀ। ତ ସେମାନେ ଯେତେବେଳେ ସେମାନେ ନିଷ୍ପେଷିତ ହେଲେ, ସେମାନେ ଗୋଟେ ରାହା ଭାବରେ ହିମାଂଶୁ ଭାଇଙ୍କୁ ପାଇଛନ୍ତି। ଏଇ ଯେଉଁ ପଦଯାତ୍ରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ, ଏଟା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଲୋକମାନଙ୍କ ଏଇ ଯେଉଁ ଆମ ସାଙ୍ଗରେ ଚାଲୁଛନ୍ତି, ଯେତେ ଲୋକ ସବୁ ଚାଲୁଛନ୍ତି ଟାଙ୍ଗୀର ଆଜି ଯେଉଁ ସମସ୍ତ ପଞ୍ଚାୟତ ନେଇ ସବୁ ପଞ୍ଚାୟତରେ, ସେମାନଙ୍କ ଭଲ ପାଇବାକୁ ପାଥେୟ କରି ଆମେ ଆଜି ଚାଲିଛୁ। ଆଜି ଯେଉଁ ଲୋକପ୍ରିୟତା ତାଙ୍କର ବଢ଼ି ବଢ଼ି ଚାଲିଛି, ଆପଣ ଆଜି ଦେଖିଥିବେ କୋଟସାହି ପଞ୍ଚାୟତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏ ପଦଯାତ୍ରାରେ ସାମିଲ ହେଇଥିଲେ।
ସମ୍ପର୍କ ପଦଯାତ୍ରା ଯେଉଁ ଜନସମ୍ପର୍କରେ ସମସ୍ତଙ୍କ ପାଖରେ ମୁଁ ହୃଦୟରେ ବସିପାରିଛି, ସେଇଆ ହେଉଛି ମୋର ବଡ଼ କଥା। ମୁଁ ହୃଦୟରେ ବସିପାରିଛି, ଲୋକମାନଙ୍କ 5000 ଲୋକଙ୍କର ହୃଦୟରେ ବସିପାରିଛି, ସେଇଟା ଠାରୁ ଆଉ ବଡ଼ କଥା କିଛି ନାହିଁ।
ମୁଦ୍ଦା ସାମାଜିକ କର୍ମୀ। ଏ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଆପଣମାନେ ଜାଣିଥିବେ, ଯେଉଁ କେନ୍ଦ୍ର ସରକାରଙ୍କ ଆହ୍ୱାନରେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱଚ୍ଛ ଅଭିଯାନ ଦେଖିଥିଲେ ସ୍ୱପ୍ନ, ତାଙ୍କୁ ଏଇ ମଧୁମାଟିରେ ଯିଏ ଆମର ବିଶିଷ୍ଟ ସାମାଜିକ କର୍ମୀ ହିମାଂଶୁ ମହାନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ସେ ଅଭିଯାନ ଆରମ୍ଭ କରିଥିଲେ। ଏ ସାଲେପୁର ମାଟି ହେଉଛି ମଧୁବାବୁଙ୍କ ମାଟି ଆଉ ଏବଂ ଏ ମାଟି ହେଉଛି ବିଜୁବାବୁଙ୍କ ହୃତ୍ପିଣ୍ଡ। ଏ ଅଞ୍ଚଳର ଯିଏ ବିଧାୟକ, ଯେ ଯେତେବେଳେ ସାରା ରାଜ୍ୟ, ପ୍ରତି ରାଜ୍ୟ ଅହିଂସାର ଦିବସ ପାଳନ କରିବା ସମୟରେ ସେ ହିଂସାର କାଣ୍ଡ ଘଟେଇଛନ୍ତି। ତେଣୁ ଜଣେ ସଚେତନ ବିଧାୟକ ଏ ଗଣତନ୍ତ୍ରକୁ, ଯେଉଁ ଗଣତନ୍ତ୍ର ସେ ରତ୍ନ ସିଂହାସନ ଦେଇଥିଲେ ବିଜୁବାବୁ, ତାଙ୍କ ଅନୁକମ୍ପାରେ ବିଧାନସଭା ସୌଧକୁ ଯାଇଥିଲେ ଯେ ଆମର ବିଧାୟକ ପ୍ରଶାନ୍ତ ବେହେରା, ସେ ସମ୍ପୂର୍ଣ୍ଣ ଭାବେ ତିନି ଜଣ ମହାପୁରୁଷକୁ ଅପମାନ କରିଛନ୍ତି, ମହାତ୍ମା ଗାନ୍ଧୀ, ମଧୁବାବୁ ଏବଂ ବିଜୁ ପଟ୍ଟନାୟକଙ୍କୁ। ଏଇ ଯେଉଁ ଦେଶଦ୍ରୋହୀ କାମ କରିଛି ବିଧାୟକ, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଉ ଏଇ ମହାପୁରୁଷମାନଙ୍କୁ ଅବମାନ କରିବା ଦ୍ୱାରା ତାଙ୍କୁ ଦେଶଦ୍ରୋହୀ ଆକ୍ଟରେ ବିଧାୟକ ପ୍ରଶାନ୍ତ ବେହେରା ଏବଂ ତାଙ୍କ ସମର୍ଥିତମାନଙ୍କୁ ଗିରଫ କରିବା ପାଇଁ ଆମର ଦାବି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।